ହଠାତ୍ ବନ୍ୟାଜଳ ଆସିବାରୁ ନଦୀରେ ଫସିଗଲେ ମଇଁଷି ପଲ। ଗତକାଲିଠାରୁ ଚରିବାକୁ ଯାଇଥିବା 12ଟି ମଇଁଷି ମହାନଦୀ ଭିତରେ ଫସି ରହିଛନ୍ତି। ମହାନଦୀର ଭଗିପୁରଠାରେ ମଇଁଷି ଫସି ରହିଥିବା ବେଳେ କୂଳକୁ ଆସିପାରୁନାହାନ୍ତି। ସେପଟେ ବାଙ୍କିରେ ମହାନଦୀର ବନ୍ୟାଜଳ ଆସିବା ଯୋଗୁଁ ରତାଗଡ଼ ଜାତମୁଣ୍ଡିଆ ରାସ୍ତାର ହୁଳୁହୁଳା ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି।
ହୁଁ ହୁଁ।
ଆନନ୍ଦପୁରର ଅସ୍ଥାୟୀ ରାସ୍ତା ମଧ୍ୟ ଧୋଇଯାଇଛି। ବାଙ୍କି ବ୍ଲକର ରତାଗଡ଼, ବାଉଁଶପୁଟ, ବନ୍ଦାଳ, ଓସ୍ତିଆ ଭଳି 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ସେପଟେ ମୁଣ୍ଡଳିରେ 6,30,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି।
ହୁଁ ହୁଁ।
ଉପରମୁଣ୍ଡ ହୀରାକୁଦରେ ଏବେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସକାଳ 6ଟା ସୁଦ୍ଧା ହୀରାକୁଦର ଜଳସ୍ତର 627.87 ଫୁଟ ରହିଛି। କେଉଁଠି ମହାନଦୀ ଭିତରେ ମଇଁଷି ଅଟକି ରହିଛନ୍ତି, ଫସି ରହିଛନ୍ତି, ତ ଆଉ କେଉଁଠି ବ୍ରିଜ୍ ଉପରେ 3 ଫୁଟର 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀରେ ଅଧିକ ପାଣି ଆସିବା ଯୋଗୁଁ ତଳମୁଣ୍ଡ ଗୁଡ଼ିକରେ ପାଣି ପ୍ରବେଶ କରିଛି ଆଉ ପ୍ରଭାବିତ ହୋଇଛି ବାଙ୍କି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କେମିତି ଅଛି ବାଙ୍କିର ଅବସ୍ଥା ଏବେ? ଆଉ କିଛି ଜାଗାରେ ମଇଁଷି ଫସି ରହିଥିବାର କଥା ଆସୁଛି। ମଇଁଷି ଯଦିଓ ପହଁରିବାରେ ଓସ୍ତାଦ, କିନ୍ତୁ ପାଣିର ସ୍ରୋତ ଯଦି ଅଧିକ ଥିବ, ଅଧିକ ପାଣି ଥିବ, ତାହେଲେ ସେମାନେ କୂଳକୁ ଆସିପାରୁନଥିବେ। ଦ୍ୱିତୀୟ କଥା ଆସୁଛି ଯେ ବାଙ୍କିର ତଳିଆ ଅଞ୍ଚଳ ଗୁଡ଼ିକରେ ମହାନଦୀର ପାଣି କେମିତି ପଶିଛି ଏବେ?
ନିହାତି ରୂପେ ସଂଗ୍ରାମ, ଯଦି ଆମେ କହିବା ଉପରମୁଣ୍ଡ ଯେଉଁ ଲଗାଣ ବର୍ଷା ଫଳରେ ମହାନଦୀରେ ଯେଉଁ ବନ୍ୟା ଜଳ ଆସିଛି, ବାଙ୍କିରେ ପ୍ରବେଶ କରିଛି ମହାନଦୀର ବନ୍ୟା ଜଳ। ସେପଟେ ଯଦି ଦେଖିବା ହୁଳହୁଳା ନାଳ ଉପରେ ଏବେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ଓସ୍ତିଆ ପଞ୍ଚାୟତର ଯେଉଁ ଆନନ୍ଦପୁର ରାସ୍ତା ଗାଁ ଅଛି, ଗାଁକୁ ଯିବାକୁ ଯେଉଁ ଅସ୍ଥାୟୀ ରାସ୍ତା ଗୋଟିଏ ଥିଲା, ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ଆଉ ଭଗିପୁର କଥା ଯଦି କହିବା, ଭଗିପୁର ପଞ୍ଚାୟତ ଯେଉଁ ଅଛି ଆମର ମହାନଦୀ ପଠା ଅଛି, ମହାନଦୀ ପଠାରେ ଏଠି ଯେଉଁ ଟାପୁକୁ ଯାଇଥିଲେ, ଚରିବା ପାଇଁକି ଯାଇଥିଲେ, ମଇଁଷି ପଲ ଯାଇଥିଲେ, ମଇଁଷି ପଲ ସମ୍ପୂର୍ଣ୍ଣ ରୂପେ ସେ ଫାସି ଯାଇକି ସେ ଗୋଟେ ଟାପୁରେ ଫସି ରହିଛନ୍ତି ସମ୍ପୂର୍ଣ୍ଣ ରୂପେ, ଯାହା ଗତକାଲି ରାତିରେ ସେ ଚରିବାକୁ ଯାଇଥିଲେ। ଏଇ ହେଉଛି ସେ ମହାନଦୀ ପଠାର ଯୋଉ ଅଛି ଭଗିପୁର ଅଛି ମହାନଦୀ ପଠା। ଆଉ ସମ୍ପୂର୍ଣ୍ଣ ରୂପେ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ମହାନଦୀର ସୁଅ ଏଠି ପ୍ରଖର ମାତ୍ରାରେ ରହିଛି, କାହିଁକି ନା ସେପଟେ ମୁଣ୍ଡଳିରେ ଏବେ 8,69,000 କ୍ୟୁସେକ ବନ୍ୟା ଜଳ ପ୍ରବାହିତ।